ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟ ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏ ଏପିସୋଡରେ କହିବି ଦେବଦେବ ମହାଦେବଙ୍କର ସାଧନା। ଏଇ ଭିଡ଼ିଓଟାକୁ, ଯେକୌଣସି ଭିଡ଼ିଓ ବି ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ କଥା ବି କହୁଛି, ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଆପଣ ପୁରା ଟୋଟାଲି ଦେଖନ୍ତୁ, ତାକୁ କାଟି କାଟିକି ଦେଖନ୍ତୁନି, ସ୍କିପ୍ କରିକି ଦେଖନ୍ତୁନି। ସ୍କିପ୍ ମାନେ ବୁଝିପାରୁନାହାନ୍ତି, ସେଥିପାଇଁ କହୁଛି କାଟି କାଟିକି ଦେଖନ୍ତୁନି, ଆପଣ କିଛି ବୁଝିପାରିବେନି। ଆଉ ମୋତେ ବାରମ୍ବାର ଫୋନ୍ କରିବେ, ମୋ ମାନେ ମୋର ବି ବ୍ୟସ୍ତତା ଅଛି, ଆମର ବି ଅନେକ କ୍ଲାଇଣ୍ଟ ବସିଥିବେ, ଆମକୁ ଦେଖା କରିବା ପାଇଁ କିଏ ଆସିଥିବେ, କ୍ଲାଇଣ୍ଟ ଥିବେ, ମୁଁ ଉଠେଇ ପାରୁନଥିବି। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ନ ବୁଝିପାରିଲେ ଆପଣ ସମୟ ଅନୁସାରେ ଆପଣ ଦେଖି ସମୟ ଦେଖିକି ଫୋନ୍ କରନ୍ତୁ। ଶିବଙ୍କର ସାଧନା ନିଶ୍ଚଳ ଜାଗାରେ ହୁଏ। ଶିବଙ୍କର ସାଧନା ଏତେ ଇଜି ନୁହେଁ, ସରଳ ନୁହେଁ। ଏଟା ଦେବାଦେବୀ ଥିଲେ, ମାନେ ଦେବୀଙ୍କର ସାଧନା କଲେ ସିଏ ଲେଡିଜ ମା, ମାତୃ ଶକ୍ତି ମା, ମାନେ କୋମଳମୟୀ ହୃଦୟ, ସେ ଯେ ସେ ଶୀଘ୍ର ଆସିବେ। ଶିବଙ୍କର ସାଧନା ବହୁତ ନିଷ୍ଠା, ବହୁତ କଷ୍ଟ, ତାଙ୍କର ଉପବାସ କଲେ ବି ବହୁତ କଷ୍ଟ, ମାନେ ଇଏ କରିବାକୁ ହୁଏ। ଶିବଙ୍କର ସାଧନା ଯିଏ କରିବାକୁ ଚାହୁଁଛନ୍ତି ସିଏ ହେଉଛନ୍ତି ବୃନ୍ଦାବନ ବାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସିଏ ତାଙ୍କୁ ଏଇ ସାଧନା ପାଇଁ ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ସେଥିପାଇଁ ତାଙ୍କର ପାଇଁ ଏଇ ଭିଡ଼ିଓଟା କରୁଛି। ଶିବଙ୍କର ସାଧନା ସେ କରିବାକୁ ଚାହୁଁଛନ୍ତି ଯଦି କୋଉ ନିଶ୍ଚଳ ମନ୍ଦିର ଦେଖନ୍ତୁ, ମାନେ ନିଶ୍ଚଳ ଜଙ୍ଗଲରେ ଥିବ ମନ୍ଦିର କିମ୍ବା ବହୁତ ଦୂରକୁ ଥିବ, ଲୋକଙ୍କର ଯିବା ଆସିବା ନଥିବ, ଚହଳ ପ୍ରଚଳ କିଛି ନଥିବ, ସେଇଠି ଆପଣ ଏଇ ସାଧନା କଲେ କିଛି ଫଳପ୍ରଦ ହେବେ। 2 ନମ୍ବର କଥା କହୁଛି, ଆପଣ ମଶାଣିରେ କରିପାରିବେ। ମଶାଣିରେ କଲେ ଆପଣ କଣ କରିବେ, ବେଲଗଛର ମଳାଙ୍ଗ ଦିଟା ହାତରେ ବାନ୍ଧିବେ କିମ୍ବା ବେକରେ ଗୋଡ଼େଇବେ, ବାଘ ଛାଲ ଥିବ ସେଇଥିରେ ବସିକି ଆପଣ ଶିବଙ୍କର ସାଧନା କରିବେ। ବନ୍ଧନ ମନ୍ତ୍ରର ଆବଶ୍ୟକ ନାହିଁ। ଶିବ ହେଉଛନ୍ତି ମହାଦେବ, ଦେବଙ୍କ ଦେବ ମହାଦେବ, ମାନେ ତାଙ୍କର ପାଇଁ ଆଉ କିଛି ନାହିଁ। ସିଏ ଆସିଲେ ସବୁ ଦେବା ଭୂତ ପ୍ରେତ ବେତାଳ ସବୁ ଥରହର। ସେଇଥିପାଇଁ ଆପଣ କିଛି ନାହିଁ, ନିଶ୍ଚିନ୍ତ ଭାବରେ କରିପାରିବେ, ଡରିବାର କିଛି ଏଥିରେ ନାହିଁ। ଆପଣ ମନ୍ତ୍ର ଇଏରେ କରିବେ, ପଞ୍ଚାକ୍ଷର ମନ୍ତ୍ରରେ କରିବେ, ଓମ୍ ନମଃ ଶିବାୟ, ସେଇଥିରେ କିଛି ମାନେ ଆସିବେନି। ଆପଣଙ୍କୁ ଶିବଙ୍କର ଗାୟତ୍ରୀ ମନ୍ତ୍ରରେ କରିବାକୁ ପଡ଼ିବ। ଆପଣ ମଶାଣିରେ କରିବେ, 21 ଦିନର ସାଧନା କରିବେ, ତା ପୂର୍ବରୁ ବି ପ୍ରଭୁ ଦେଖା ଦେଇପାରନ୍ତି ଆପଣଙ୍କୁ। ଆପଣ ଧୈର୍ଯ୍ୟ ନିଷ୍ଠା ଇଏରେ କରିବେ। ସେତେବେଳେ ଆପଣ ମାନେ ଅତ୍ୟଧିକ ମୌନ, କଥାବାର୍ତ୍ତା କରିପାରିବେନି, ସ୍ତ୍ରୀ ସାଙ୍ଗରେ ମିଶି ପାରିବେନି, କଥାବାର୍ତ୍ତା କରିପାରିବେନି, ଘରକୁ ଯାଇପାରିବେନି, ଆପଣ ମଶାଣିରେ ହିଁ ରହିବାକୁ ପଡ଼ିବ। କୁଡ଼ିଆ କରିକି ରହିବେ, ଗୋଟେ ଟାଇମ୍ ଅରୁଆ ଅନ୍ନ କରିକି ଖାଇବେ, ମଶାଣିରେ ହିଁ ଆପଣ ରହିକି ମଶାଣିରେ ସାଧନା କରିବେ। ଯଦି ଏଇ ସାଧନା କରୁଛନ୍ତି, ମନ୍ଦିରରେ କଲେ ବି ସେଇ ମାନେ ଗୋଟେ ପଦ୍ଧତିରେ ହେବ, ଖାଲି ଆପଣଙ୍କ ଲୋକେସନଟା ଅଲଗା ହେବ, ମଶାଣି କିମ୍ବା ମନ୍ଦିର ହେଲେ ନିଶ୍ଚଳ ଥିବ, ଏଇଟା ବି ମଶାଣିଟା ବି ନିଶ୍ଚଳ, ମାନେ ସେଠି ଆପଣ ମଶାଣିରେ କଲେ ବି ପାଇବେ। କାହିଁକି ଶିବ ସବୁବେଳେ ମଶାଣିରେ ପ୍ରିୟ, ମଶାଣିରେ ରହିବାକୁ ଭଲ ପାଆନ୍ତି, ସେଇଥିପାଇଁ ମଶାଣିରେ କଲେ ଅତ୍ୟଧିକ ମାନେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତ ସେଇଥିପାଇଁ କହୁଛି, ଆଉ ଅଲଗା ଜାଗାରେ କଲେ ସେ ସବୁବେଳେ ଭାଙ୍ଗ ଗଞ୍ଜେଇ ଇଏ କରିକି ଟାଣିକି ଥିବେ, ଆପଣଙ୍କୁ ମୁଣ୍ଡ ପିଟିଲେ ବି ଶିବ ଆସିବେ ନାହିଁ। ତ ସେଇଥିପାଇଁ ଆପଣ ମଶାଣିରେ କରନ୍ତୁ। ମଶାଣିରେ କଲେ ସ୍ୱୟଂ ଆସିକି ମହାଦେବ ଦର୍ଶନ ଦେବେ, ଆପଣଙ୍କୁ ବର ପ୍ରଦାନ କରିବେ, ଆପଣ ଯାହା ମାଗିବେ ତାଙ୍କୁ ମାଗିପାରିବେ। ତ ଆପଣଙ୍କର ଏଇ ଶିବଙ୍କର ମନ୍ତ୍ରଟା ମୁଁ କହୁଛି, ପଦ୍ଧତିଟା କହିଲେ ଇଜି ପଦ୍ଧତିରେ ହେବ, ମଶାଣିରେ କହିଲେ, ମନ୍ଦିରରେ କଲେ ବି ଇଜି ପଦ୍ଧତିରେ ହେବ। ତ ମନ୍ତ୍ରଟା ମୁଁ କହୁଛି ଶିବଙ୍କର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ରୁଦ୍ରାକ୍ଷର ମାଳାରେ ଆପଣ କରିବେ। ହେବ ଯଦି ବାଘଛାଲ ମାନେ ଥିବ ଯଦି ପାଖରେ ପିନ୍ଧିବେ ଆପଣ, ନହେଲେ ନିର୍ବସ୍ତ୍ର ହେଇକି ବି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। ଆଉ ଯଦି କିଛି ଆପଣଙ୍କର କନଫ୍ୟୁଜନ ରହିଲା କି ଯଦି ଇଏ ହେଲା, ଆପଣ ମୋତେ, ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛନ୍ତି, ମୁଁ ସମ୍ବଲପୁର ରହୁଛି, ଆପଣ ଆସିକି ମୋତେ ଦେଖା କରନ୍ତୁ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ଡାଇରେକ୍ଟ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟା ଯଦି ଭଲ ଲାଗେ ଆପଣଙ୍କୁ ଦେଖିବାକୁ, ଭିଡ଼ିଓଟା ଭଲ ଲାଗେ। ଆଉ ଯଦି କିଛି କନଫ୍ୟୁଜନ ହେଲା ତାପରେ ଆପଣ ମୋତେ କଲ୍ କରନ୍ତୁ, ସମୟ ଦେଖିକି 1ରୁ ଆପଣ 10ଟାରୁ 1 ଭିତରେ, 3ଟାରୁ 7ଟା 8ଟା ଭିତରେ ଆପଣ ମୋତେ କଲ୍ କରିକି କଥାବାର୍ତ୍ତା କରିପାରିବେ। ଜୟ ମାତା ଦି, ଜୟ ମା କାମାକ୍ଷା।